ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ବିଶେଷ ଆଲୋଚନା କରିବାକୁ ଯାଉଛେ। ବିଶେଷ ଆଲୋଚନାରେ ଦୁଇଟି ପଏଣ୍ଟ ଆଜି ନେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏକ ନମ୍ବର ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ସିଟି ଆଣ୍ଡ ବିଇଡ଼ିର ସେକେଣ୍ଡ କଟ୍ ଅଫ୍ ମାର୍କସ୍ ସହ ଆପଣଙ୍କ ମାର୍କ ସମାନ ଅଛି, କିନ୍ତୁ କାହିଁକି ଆପଣଙ୍କ ନେମ୍ ମେରିଟ୍ ଲିଷ୍ଟରେ ଆସିନାହିଁ, ଏ ବିଷୟରେ ଡିସ୍କସନ୍ କରିବା। ଏବଂ ଦୁଇ ନମ୍ବର ପଏଣ୍ଟ ହେଉଛି ସିଟି ଆଣ୍ଡ ବିଇଡ଼ିର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ ଅର୍ ଆସିବନି, ଯଦି ଆସିବ ତେବେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କିପରି ରହିବ, ତା ବିଷୟରେ ଆଜି ମୁଁ ଜଣେଇବି। ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମର ବିଶେଷ ଆଲୋଚନା। ବିଶେଷ ଆଲୋଚନାରେ ପ୍ରଥମ ପଏଣ୍ଟ ହେଉଛି ସିଟି ଆଣ୍ଡ ବିଇଡ଼ିର ସେକେଣ୍ଡ କଟ୍ ଅଫ୍ ମାର୍କସ୍ ସହ ଆପଣଙ୍କ ମାର୍କ ସମାନ ଅଛି, କିନ୍ତୁ କାହିଁକି ଆପଣଙ୍କ ନେମ୍ ମେରିଟ୍ ଲିଷ୍ଟରେ ଆସିନାହିଁ? ଏମିତି ଅସୁବିଧା ହେବାର କାରଣ ହେଉଛି ଆପଣଙ୍କର ଅନଲାଇନ୍ ଟେଷ୍ଟ ମାର୍କ ଏବଂ ସିଟି ଯଦି ଆପ୍ଲାଏ କରିଥିବେ +2 ମାର୍କ ଏବଂ ବିଇଡ଼ି ଯଦି ଆପ୍ଲାଏ କରିଥିବେ ତାହେଲେ +3 ମାର୍କ ଏବଂ ଡେଟ୍ ଅଫ୍ ବାର୍ଥ, ଏଇ ତିନୋଟି ହେଉଛି ଆପଣଙ୍କର ମୁଖ୍ୟ କାରଣ ଯାହାକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ନାହିଁ, କିନ୍ତୁ ସେକେଣ୍ଡ କଟ୍ ଅଫ୍ ମାର୍କ ସହ ଆପଣଙ୍କ ମାର୍କ ବି ସମାନ ଅଛି। ତ ଆସନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି SCERT ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା ସିଟିର ଏବଂ ବିଇଡ଼ିର, ସେଥିରେ ଡାଇରେକ୍ଟ ସିଲେକ୍ସନ୍ ପ୍ରୋସିଡ଼ିଓର ବିଷୟରେ ଲେଖା ହେଇଛି। ସେଠି ଆପଣଙ୍କୁ ମୁଁ ଦେଖେଇଦେବି ଏବଂ ବୁଝେଇ ବି ଦେବି। ଠିକ୍ ଅଛି, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ। ତ ଏହାର ପ୍ରୋସେସ୍ ଏଠାରେ ଲେଖିଦେଇଛି, ଏଇ ପ୍ରୋସେସଟି ପଢ଼ିବା। ଯଦି 20 ମାର୍କରେ କଟଅଫ୍ ଯାଉଛି ଏବଂ ସେଇ 20 ମାର୍କରେ 10 ଜଣ ପିଲା ଅଛନ୍ତି, କିନ୍ତୁ ସିଟ୍ ଅଛି ପାଞ୍ଚଟି, ତେବେ କେମିତି ସିଲେକ୍ସନ୍ କରାଯିବ ସେଇ ପାଞ୍ଚ ଜଣଙ୍କୁ, ଏଠାରେ ପ୍ରୋସେସ୍ ଲେଖା ଅଛି। ଆସନ୍ତୁ ଦେଖିବା, ଏହାକୁ ପଢ଼ିବା friends. Selection and placement of candidate shall be made purely on the basis of marks secured by him or her in the online entrance test. ସେ କହୁଛି ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନ୍ କରାଯିବ ତାହା ପୁରା ପିଓରଲି ଅନଲାଇନ୍ରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟି ହେଇଥିଲା ସେଇ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ତାପରେ merit list shall be published on the basis of the result of entrance test both category wise and subject wise. ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେବ ତାହାର ଏଣ୍ଟ୍ରାନ୍ସ ଟେଷ୍ଟଟି କେମିତି ସଜାଯିବ ନା ସବଜେକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍। ତାପରେ ସେ କହୁଛି in case of tie, tie ମାନେ ଧରାଯାଉ କଟଅଫ୍ ଯାଉଛି 20 ମାର୍କ ଏବଂ କ୍ୟାଣ୍ଡିଡେଟ୍ ରଖିଛନ୍ତି 20 ମାର୍କ 10 ଜଣ, ଠିକ୍ ଅଛି, ଏବଂ ପାଞ୍ଚଟି ସିଟ୍ ଅଛି, ତେବେ କେମିତି ପାଞ୍ଚ ଜଣଙ୍କୁ ସିଲେକ୍ସନ୍ କରାଯିବ ଏହି 10 ଜଣଙ୍କୁ କାଟିକି? ତାର ମାନେ ହେଉଛି ଟାଇ। ଆସନ୍ତୁ ଆଗକୁ ପଢ଼ିବା, ଦେଲେ ବୁଝିପାରିବେ। The higher percentage of marks +2 levels shall be taken into consideration. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୁଁ ସିଟିରେ ଦେଖୁଛି ଫ୍ରେଣ୍ଡସ୍। ଠିକ୍ ଅଛି, ଯଦି ଟାଇ ହେଇଯିବ, ଏଣ୍ଟ୍ରାନ୍ସ ମାର୍କରେ ଯଦି ଟାଇ ହେଇଯିବ, ତାହେଲେ ତାର +2 ମାର୍କ ଦେଖାଯିବ। ଯଦି ସେ +2 ମାର୍କରେ ଅଧିକ ରଖିଥିବ, ଧରାଯାଉ 10 ଜଣଙ୍କ ଭିତରୁ ପାଞ୍ଚ ଜଣ ଯେଉଁମାନେ +2 ମାର୍କ ଅଧିକ ରଖିଥିବେ ସେହି ପାଞ୍ଚ ଜଣଙ୍କୁ ନେବେ ଏବଂ ଆଉ ପାଞ୍ଚ ଜଣ ଯେଉଁମାନେ କମ୍ ରଖିଥିବେ ସେମାନଙ୍କୁ କାଟି ଦିଆଯିବ। ଯଦି ସେମାନଙ୍କ ମଧ୍ୟରୁ +2 ମାର୍କଟି ବି ସେମ୍ ହେଇଯାଏ, ମାନେ ଟାଇ ହେଇଯାଏ, ତେବେ ସେମାନଙ୍କ ମଧ୍ୟରୁ କ୍ୟାଣ୍ଡିଡେଟ୍ସ ମାନଙ୍କର ବର୍ନ ଇୟର୍ଲିୟର, ମାନେ ଯିଏ ଆଗରୁ ଜନ୍ମ ହେଇଥିବ ତାଙ୍କୁ ସିଲେକ୍ସନ୍ କରାଯିବ। ଧରାଯାଉ 1997 ଜଣେ ଜନ୍ମ ହେଇଛି ଏବଂ 1998 ଜଣେ ଜନ୍ମ ହେଇଛି, ତେବେ ଏଠାରେ 1997 ପିଲାକୁ ଆଗେ ସିଲେକ୍ସନ୍ କରିବେ ଏବଂ 1998 ପିଲାକୁ କାଟି ଦିଆଯିବ। ବୁଝିହେଲା? ଏଇଟା ହେଉଛି ସିଟିର ଥିଲା ଆମର ନୋଟିଫିକେସନ୍। ବିଇଡ଼ିର ବି ସେମିତି ନୋଟିଫିକେସନ୍ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି ବିଇଡ଼ିର ନୋଟିଫିକେସନ୍। ଏଇଠି ଲେଖା ହେଇଛି, ୟାକୁ ଆପଣ ପଢ଼ି ଦିଅନ୍ତୁ। ଠିକ୍ ଅଛି, ସେଠି ଯାହା ଲେଖା ହେଇଛି କେବଳ +2 ଜାଗାରେ ଗ୍ରାଜୁଏସନ୍ ହେଇଯାଇଛି। ଠିକ୍ ଅଛି, ଆଉ ସବୁ ସେମ୍ ଅଛି। ଏଇ ଥିଲା ଫ୍ରେଣ୍ଡସ୍, ଏକ ନମ୍ବର ବୁଝିହେଲା। ତେବେ ଆସନ୍ତୁ ଏବେ ଦୁଇ ନମ୍ବର ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଦୁଇ ନମ୍ବର ପଏଣ୍ଟ କହୁଛି ଫ୍ରେଣ୍ଡସ୍, ସିଟି ଆଣ୍ଡ ବିଇଡ଼ିର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ ଅର୍ ଆସିବନି? ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ସିଟି ଏବଂ ବିଇଡ଼ିର ଥାର୍ଡ଼ ସିଲେକ୍ସନ୍ ଆସିପାରେ। କେତେବେଳେ ଆସିବ? ଯେତେବେଳେ ସିଟ୍ ଭ୍ୟାକେଣ୍ଟ ରହିବ। ଯଦି ଆସିବ ତେବେ ଏକ୍ସପେକ୍ଟେଡ୍ କଟଅଫ୍ କିପରି ରହିବ? ତ ଆପଣ ଦେଖିଥିବେ ଫ୍ରେଣ୍ଡସ୍, ପ୍ରଥମ କଟଅଫ୍ ଏବଂ ସେକେଣ୍ଡ କଟଅଫ୍ରେ କେମିତି ଡିଫରେନ୍ସ ରହିଲା, ବୁଝିପାରିଲେ ତ? ତାକୁ ତ ଆପଣ ଭଲ ଭାବେ ଜାଣିଥିବେ, ଠିକ୍ ଅଛି। ମୁଁ ଆଉ ଏକ୍ସପ୍ଲେନ୍ କରିବାର କୌଣସି ଆବଶ୍ୟକତା ପଡ଼ିବନି। ତେଣୁ ବେସିକାଲି ସେକେଣ୍ଡ କଟଅଫ୍କୁ ବେସ୍ କରିକି ମୁଁ ଗୋଟିଏ କଟଅଫ୍ ଯାହା ନେଇଛି ଏବଂ ତାହାକୁ ମୁଁ ଡିସାଇଡ଼୍ କରିକି ଆପଣଙ୍କୁ ଜଣାଉଛି ଯେ ଯାହାର ଯେଉଁ କାଟେଗୋରୀରେ ଯାହା କଟଅଫ୍ ଯାଇଛି, ସେଥିରୁ ମାତ୍ର 0.25 କମ୍ ଯାଇପାରେ ଫ୍ରେଣ୍ଡସ୍। ହୁଏତ 0.50 ଆସିପାରେ, ନ ଆସି ବି ପାରେ ଫ୍ରେଣ୍ଡସ୍। ମୋତେ ଲାଗୁନି ଯେ 0.50 କମ୍ କଟଅଫ୍ ଯିବ ବୋଲି, ଠିକ୍ ଅଛି। ତେଣୁ ଅତି ବେଶୀରେ 0.25ରେ ହିଁ ଲେସ୍ ହେଇକି କଟଅଫ୍ ଯିବ। ସେଇ କଟଅଫ୍ରେ ମଧ୍ୟ ଏକ ନମ୍ବର ସିଚୁଏସନ୍ ଭଳିଆ ହେବ। କ'ଣ ହେବ ଏକ ନମ୍ବର? ଯଦି ଆପଣ ଭଲ ଭାବେ ବୁଝିଥିବେ, ତେବେ ଏ ଦୁଇ ନମ୍ବର ପଏଣ୍ଟରେ ମୁଁ ଯାହା କହୁଛି ବୁଝିପାରିବେ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କର କୌଣସି ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ କରି ପଚାରିପାରିବେ। ରହୁଛି, ବାଏ ବାଏ।